ଆତ୍ମନିର୍ଭର ଭାରତ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋର। ଦେଶରେ ନିର୍ମାଣ କରାଯିବ ଚିପ୍ରୁ ସିପ୍ ପର୍ଯ୍ୟନ୍ତ ସମସ୍ତ ଜିନିଷ। ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଉତ୍ପାଦନକୁ ବଢ଼ାଯିବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଝାରସୁଗୁଡ଼ାରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ 60,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋଦି। ଚିପ୍ରୁ ସିପ୍ ନିର୍ମାଣ ପର୍ଯ୍ୟନ୍ତ ଭାରତ ହେବ ଆତ୍ମନିର୍ଭର। ସ୍ୱଦେଶୀ ଉତ୍ପାଦନ ଉପରେ ମୋଦିଙ୍କ ଗୁରୁତ୍ୱ। 60,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 60,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ଦେଶରେ 1 ଲକ୍ଷ ବିଏସ୍ଏନ୍ଏଲ୍ 4G ଟେଲିକମ୍ ଟାୱାର ଉଦ୍ଘାଟିତ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳ ଲଗାଇ 4G ଟେଲିକମ୍ ଟାୱାର ନିର୍ମାଣରେ ଭାରତ ବିଶ୍ୱର ପଞ୍ଚମ ଦେଶ ଭାବରେ ଉଭା ହୋଇଛି, ଯାହାକି ଏକ ବିରଳ ସଫଳତା। 4G ଟେଲିକମ୍ ଟାୱାର ଦୂର ଦୂରାନ୍ତ ଗାଁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ବସାଯାଇଛି। ଦେଶର ସୂଚନା ଏବଂ ପ୍ରସାରଣ କ୍ଷେତ୍ରରେ ଏହା ବଡ଼ ମାଇଲଖୁଣ୍ଟ ହେବ। ସ୍ୱଦେଶୀ 4G ଟେଲିକମ୍ ଟାୱାର ଦେଶରେ କ୍ରାନ୍ତି ଆଣିବ। 30,000 ଗାଁ ଯେଉଁଠି ହାଇ ସ୍ପିଡ୍ ଇଣ୍ଟରନେଟ୍ ନଥିଲା, ସେଠାରେ ସୁବିଧା ମିଳିବ। ଗାଁ ପିଲାଙ୍କୁ ଅନଲାଇନ୍ କ୍ଲାସ୍, ଟେଲିମେଡିସିନ, କୃଷି ସୂଚନା ପାଇବାରେ ସୁବିଧା ହେବ। ଆଗାମୀ ଦିନରେ ଏ ଟାୱାରଗୁଡ଼ିକ 5G ନେଟୱାର୍କରେ ପରିବର୍ତ୍ତନ ହେବ। 37,000 କୋଟି ବ୍ୟୟବରାଦରେ ଏହି ଟାୱାର ବସାଯାଇଥିବା ମୋଦି ସୂଚନା ଦେଇଛନ୍ତି।
चिप बनाने के लिए ओडिशा में सेमीकंडक्टर पार्क भी बनने जा रहा है। सारी जान उस चिप में ही होती है और वो छोटी सी चिप जो इन सारे डिवाइसेस में उपयोग होती है, वो अब हमारे ओडिशा में बनेगी। हमारे लिए गौरव की बात है कि हमारे बीएसएनएल ने अपने ही देश में पूरी तरह स्वदेशी 4G technology विकसित कर ली है।
ଦେଶ କିଭଳି ଆତ୍ମନିର୍ଭର ହେବାକୁ ପ୍ରଚେଷ୍ଟା କରୁଛି, ସେ ନେଇ ଜାହାଜ ତିଆରି କାରଖାନା କଥା କହିଥିଲେ ମୋଦି। ଦେଶରେ 70,000 କୋଟି ଟଙ୍କା ବ୍ୟୟ ବରାଦରେ ଜାହାଜ ତିଆରି ହେବ। ସେଥିରୁ ଓଡ଼ିଶାରେ ବି କିଛି ଜାହାଜ ପ୍ରସ୍ତୁତ ହେବ। ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା, ଜାତୀୟ ସୁରକ୍ଷା କ୍ଷେତ୍ରକୁ ସ୍ୱଦେଶୀ ଜାହାଜ ନିର୍ମାଣ ବଳ ଦେବ। ଏହାଦ୍ୱାରା ଲକ୍ଷାଧିକ ଯୁବକଙ୍କ ପାଇଁ ରୋଜଗାର ବା ନିଯୁକ୍ତିର ସୁଯୋଗ ଆସିବ ବୋଲି କହିଛନ୍ତି ମୋଦି। ସେହିପରି ଜିଏସ୍ଟିର ହାର କମିବା ଫଳରେ କିଭଳି ଦେଶର ବିଭିନ୍ନ ବର୍ଗର ଲୋକେ ଲାଭବାନ ହେବେ, ସେ ନେଇ ମୋଦି କହିଥିଲେ। କଂଗ୍ରେସ ସରକାର ଅମଳରେ 2 ଲକ୍ଷ ଆୟ କଲେ ବି ଇନକମ୍ ଟ୍ୟାକ୍ସ ଦେବାକୁ ପଡୁଥିଲା, କିନ୍ତୁ ଏବେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଦେବାକୁ ପଡୁନାହିଁ। କଂଗ୍ରେସ ସମୟରେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ 20ରୁ 25 ହଜାର ଟଙ୍କା ଟ୍ୟାକ୍ସ ଦେବାକୁ ପଡୁଥିଲା। ଏବେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ 5ରୁ 6 ହଜାର ଟଙ୍କା ଦେବାକୁ ପଡ଼ିବ ବୋଲି ମୋଦି କହିଥିଲେ।
देश के हर क्षेत्र, हर वर्ग, हर नागरिक तक सुविधाएं पहुंचाने के लिए आज इतना काम हो रहा है। रिकॉर्ड पैसा खर्च किया जा रहा है। वरना पहले क्या स्थिति थी, ये आप अच्छे से जानते हैं। कांग्रेस आपको लूटने का कोई मौका नहीं छोड़ती थी। साथियों, 2014 में जब आपने हमें सेवा का मौका दिया तो हमने देश को कांग्रेस के इस लूट तंत्र से भी बाहर निकाला।
ଏହି ଅବସରରେ ଦେଶରେ ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ମୋଦିଙ୍କ ସହିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ମୋଦିଙ୍କର ଝାରସୁଗୁଡ଼ା ସଭା ସହିତ ଯୋଡ଼ି ହୋଇଥିଲେ। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଭାସୀରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାର କ୍ୟାମେରା ପର୍ସନ ସରୋଜ ଅଜିତଙ୍କ ସହିତ ପ୍ରଶାନ୍ତ ମହାନ୍ତି, ଶ୍ରୀତମ ପ୍ରଧାନ, ଦେବାଶିଷ ସାସମଲ, ନ୍ୟୁଜ୍ 7।